ମାନେ ଭିଡ଼ିଓ କରୁଛ, ୟୁଟ୍ୟୁବ୍ ଭିଡ଼ିଓ କର, ଇନଷ୍ଟାଗ୍ରାମ ଭିଡ଼ିଓ କର, ମ୍ୟାଟର୍ କରେ ତୁମ ଲାଇଟ୍ ସେଟଅପ୍ଟା କେମିତି କରୁଛ। ଯେକୌଣସି ମୋବାଇଲ, ଖାଲି ଆଇଫୋନ୍ ହେଲେ କ୍ଲାରିଟି ଭଲ ସେଟା ମ୍ୟାଟର୍ କରେନି। ତୁମେ ନର୍ମାଲ୍ ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଭଲ କ୍ୱାଲିଟି ଭିଡ଼ିଓ ଦେଇପାରିବ। ଓକେ। ଆରେ ମଦରେ ମଦରେ ତୁ ସାରା। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡ ତୁମମାନେ ଦେଖିପାରୁଥିବ, ଆଜି ଏପଟେ ଅଛି ଗ୍ରୀନ୍, ଏପଟେ ଅଛି ବ୍ଲାକ୍, ଆଉ ଏପଟେ ଲାଗିଛି ରିଙ୍ଗ ଲାଇଟ୍, ଏଠି ଅଛି ମୁଁ ଆଜି ମୁଁ ଇନଷ୍ଟାଗ୍ରାମ ରିଲ୍ସ ବର୍ତ୍ତମାନ ସୁଟ୍ କରିବାକୁ ଯାଉଛି। ମୁଁ ଇନଷ୍ଟାଗ୍ରାମ ଯେଉଁ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ବନେଇଛି, ଟିକେ ଅବାଗିଆ ଲାଗୁଛି, ତାକୁ ବର୍ତ୍ତମାନ ମୁଁ ସେଟ୍ କରିବି। ତ ଭାବିଲି ତୁମମାନଙ୍କୁ ମଧ୍ୟ କିଛି ଆଇଡ଼ିଆ ମିଳିଯିବ ମୁଁ ରିଲ୍ସ କେମିତି ସୁଟ୍ କରେ, ତୁମମାନେ ମଧ୍ୟ କେମିତି ରିଲ୍ସ ଯଦି ଭିଡ଼ିଓ ସୁଟ୍ କରୁଛ, ଲାଇଟିଂଟା କେମିତି ରହିବା ଦରକାର। ଓକେ, ମୁଁ ସେ ଲାଇଟ୍ଟା ମାରିଛି, ଅଫ୍ କରିବି ହେଲା। ଦେଖ, ଅଫ୍ କରିଦେଲା ପରେ ଓନ୍ଲି ଲାଇଟ୍ଟା କଭର୍ କଲା କେଉଁଠି ନା ଓନ୍ଲି ଏଇଟା ଲାଇଟ୍ କଭର୍ କଲା। ଏପଟେ ମୋବାଇଲ୍ ଲଗେଇଦେଲି। ଦେଖ, ଏପଟେ ଗ୍ରୀନ୍ ସ୍କ୍ରିନ୍ ଅଛି, ସେଟା ମୋର ୟୁଟ୍ୟୁବ୍ ବେଳେ ଦରକାର। ବ୍ଲାକ୍ ସ୍କ୍ରିନ୍ ରହିଗଲା ପଛପଟେ। ଓକେ, ରିଙ୍ଗ ଲାଇଟ୍ ସାଇଡ଼୍ରେ ଅଛି। ଦେଖ, ସବୁବେଳେ ମାନେ ଭିଡ଼ିଓ କରୁଛ, ୟୁଟ୍ୟୁବ୍ ଭିଡ଼ିଓ କର, ଇନଷ୍ଟାଗ୍ରାମ ଭିଡ଼ିଓ କର, ମ୍ୟାଟର୍ କରେ ତୁମ ଲାଇଟ୍ ସେଟଅପ୍ଟା କେମିତି କରୁଛ, ଯେଉଁଥିରେ କି ତୁମ ମୋବାଇଲ, ଯେକୌଣସି ମୋବାଇଲ, ଖାଲି ଆଇଫୋନ୍ ହେଲେ କ୍ଲାରିଟି ଭଲ ସେଟା ମ୍ୟାଟର୍ କରେନି। ପଇସା ଯଦି ଅଛି ଆଇଫୋନ୍ ନେଇପାରିବ, ନହେଲେ ତୁମେ ନର୍ମାଲ୍ ଯେକୌଣସି ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଭଲ କ୍ୱାଲିଟି ଭିଡ଼ିଓ ଦେଇପାରିବ। ଓକେ, ମେନ୍ କଥା ହେଉଛି ଲାଇଟ୍ ସେଟଅପ୍ ଠିକ୍ ଥିବା ଦରକାର, ଦେନ୍ ଭିଡ଼ିଓ ତୁମେ ନିଜେ କରିପାରିବ। ଆଉ ବାହାରେ ଯେଉଁମାନେ କରୁଛନ୍ତି, ଦେଖ, ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ ଯେଉଁମାନେ ଦେଖୁଛ, ସେ ସବୁ ଭିଡ଼ିଓ ଏମିତି ହେଉଛି, ଜୁମ୍ ଆଉଟ୍ ଜୁମ୍ ଇନ୍ ହେଇକି ହେଉଛି ନା। ତ ସେମିତି ଭଲ ଟିକେ ଯାହା ପାଖରେ ଭଲ ନଲେଜ୍ ଥିବ ଭିଡ଼ିଓ ସୁଟ୍ କରିବା ପାଇଁ, ସେମିତି କ୍ୟାମେରାମ୍ୟାନ୍ ଦରକାର, ମାନେ ଯିଏ ସୁଟ୍ କରିବ ତାର ସେମିତି ନଲେଜ୍ ଦରକାର। ତ ଆମ ଗାଁରେ ସେମିତି କେହି ଟିକେ ଜାଣନ୍ତିନି, ତ ସେମିତି ବୁଝେଇଲେ ବି ସେ ହୁଏନି, ତ ନିଜେ ସୁଟ୍ କରିବାକୁ ପଡ଼େ। ତେଣୁ ସବୁଠୁ ଭଲ ଯେଉଁମାନେ ବି ଗାଁରେ ସୁଟ୍ କରୁଛନ୍ତି, ନିଜେ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବ, ଆଇଦର ଟ୍ରାଇପଡ଼ ଲଗେଇକି ନିଜେ ଭିଡ଼ିଓ ସୁଟ୍ କରିବ। ଓକେ, ଇନଡୋର୍ ଭିଡ଼ିଓ କରିବ, ଯଦି ଆଉଟଡୋର୍ କରୁଛ ଫେସ୍ କ୍ୟାମ୍ ଧରି ଭିଡ଼ିଓ କରିଦେବ, ତୁମ ପାଇଁ ବେଟର୍ ରହିବ। ଓକେ, ଆଉ କେତେବେଳେ କେମିତି କ'ଣ ଦେଇଦେବ ସେ ଅଲଗା କଥା, ନହେଲେ ଯେଉଁ ସେ ସବୁ ଯେଉଁ ମାନେ ସବୁ ଟ୍ରେଣ୍ଡରେ ଚାଲିଛି ଜୁମ୍ ଇନ୍ ଜୁମ୍ ଆଉଟ୍, ସେଗୁଡ଼ା ତ ଆମେ କରିପାରିବାନି ଗାଁରେ। ତ ସେଥିପାଇଁ ଲାଇଟ୍ ସେଟଅପ୍ଟା ମୁଁ ଯେମିତି କହୁଥିଲି, ଇନଡୋର୍ ଯଦି ଭିଡ଼ିଓ ସୁଟ୍ କରୁଛ ତ ଆଣ୍ଡ୍ରଏଡ଼୍ ମୋବାଇଲରେ ଭଲ କ୍ୱାଲିଟି ବାଲା ଭିଡ଼ିଓ ତୁମେ ଦେଇପାରିବ, ଲାଇଟ୍ ସେଟଅପ୍ଟା ଠିକ୍ ଥିବା ଦରକାର। ଓକେ, ତ ମୁଁ ସବୁ ଲାଇଟ୍ ରୁମ୍ରେ ଅଫ୍ କରିଦେଇଛି, ଫ୍ୟାନ୍ଟା ଅଛି ସେପଟେ ଲାଗିଯାଇଛି। ଓକେ, ଆଉ କିଛି ଯେଉଁ ଆରଜିବି ଲାଇଟ୍ଟା ସେପଟେ ଅଛି, ତାକୁ ଏପଟେ ସେଟ୍ କରିବ, ଏଇପଟେ ଯେମିତି ମୋ ଉପରେ ଟିକେ ମାନେ ଟିକେ ଆରଜିବି ଲାଇଟ୍ଟା ଧବଧବ ଲାଇଟ୍ଟା ପଡ଼ିବ। ଓକେ, ଆଉ ପଛ ଯେଉଁ ବ୍ୟାକଗ୍ରାଉଣ୍ଡ ତୁମେ ବର୍ତ୍ତମାନ ଦେଖୁଛ, ଏଇଟା ଟିକେ ସିମ୍ପଲ୍ ଲାଗୁଛି। ତାକୁ ମୁଁ କରିବି ଟିକେ ଝିଲମିଲ କରିବି। ଝିଲମିଲ ବୋଲେ କ'ଣ, ଟିକେ ଜହ୍ନତାରା ଏଇଠି ବର୍ତ୍ତମାନ ଓହଳେଇବି, ସେମିତି କରିବି ବ୍ୟାକଗ୍ରାଉଣ୍ଡଟା। ତ ତମେ ବର୍ତ୍ତମାନ ଭିଡ଼ିଓ ଦେଖୁଥାଅ, ଆଉ କ'ଣ କହିବି କେମିତି ମାନେ ମୁଁ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ଏବେ କେତେଟା କହିଲ ଟାଇମ୍ ହେଇଛି? ମୁଁ ତୁମକୁ ଟାଇମ୍ଟା ଦେଖେଇ ଦେଉଛି ବେଟର୍। 8ଟା 8, 8ଟା 8 ଦେଖ। ତ 8ଟା 8 ହେଲାଣି। ମୁଁ ଭାବିଲି ଗୋଟେ ବ୍ଲଗ୍ଟା ତୁମମାନଙ୍କୁ ଜଣେଇଦେବି, ତୁମେ ଯଦି ରିଲ୍ସ ଭିଡ଼ିଓ ସୁଟ୍ କରୁଛ ଲାଇଟ୍ ସେଟଅପ୍ଟା କେମିତି କ'ଣ କରିବ। ଦେଖ, ଫ୍ରଣ୍ଟରୁ ଲାଇଟ୍ ମାରିବ ଯଦି ବେଟର୍, ନହେଲେ ଯଦି ବି ରିଙ୍ଗ ଲାଇଟ୍ ଅଛି ଉପରେ ଲଗେଇ ପାରିବ, ଯଦି ସେ CFL bulb ଲଗେଇ ଲାଇଟ୍ କରୁଛ ଫ୍ରଣ୍ଟ ମାରି ଭିଡ଼ିଓ କରିପାରିବ। ବଟ୍ ବହୁତ ଲାଇଟ୍ ହେଲେ ଭିଡ଼ିଓଟା ଟିକେ ଲାଇଟ୍ ଭଲ ଆସେନି, ବୁଝିପାରୁଛ ନା? ତ ସେଥିପାଇଁ ଦେଖ, ମୁଁ ବହୁତ ସ୍ଲୋ ଲାଇଟ୍ ଦେଇଛି, ଅଳ୍ପ ଲାଇଟ୍ ଦେଇଛି। ଦେଖ, ପୁରା ହାଇ ଲାଇଟ୍ ବି ଅଛି, ବୁଝିପାରୁଛ ନା? ତ ଏମିତି ଏତେ ଲାଇଟ୍ ଦେଲେ ଭିଡ଼ିଓ ପଛ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁନ, ଯେଉଁ ବ୍ଲାକ୍ କଲର୍ଟା ବ୍ଲାକ୍ ସ୍କ୍ରିନ୍ ଲାଗିଛି, ଏଇଟା ସେତେ ମାନେ ଭଲ ଜଣାପଡ଼ିବନି, ବୁଝିପାରୁଛ ନା? ତ ତେଣୁ ଟିକେ ସ୍ଲୋ କରିଦେଲେ ଦେଖ, ମାନେ କ୍ୟାମେରା କଥା କହୁନି, ମୋବାଇଲ କଥା କହୁଛି, ଟିକେ ଡାଉନ୍ କରିଦେବ, ଏତିକି ରହିଲା ନା ବ୍ୟାକଗ୍ରାଉଣ୍ଡଟା ପୁରା ବ୍ଲର୍ ଆସିବ, ମାନେ କଳା ଆସିବ, ଫେସ୍ରେ ଫୋକସ୍ଟା ପଡ଼ିବ, ଫେସ୍ରେ ହିଁ ପଡ଼ିବ। ଏଇଠି କରିବ, ଟିକେ ଡିଷ୍ଟାନ୍ସରେ ସୁଟ୍ କରିବ ହେଲା, ତ ଟିକେ ତୁମ ଭିଡ଼ିଓ କ୍ଲାରିଟିଟା ବେଟର୍ ଆସିବ, ଏଇଟା ମନେ ରଖିଥାଅ। ଆଉ ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି, ଏ ଭାଇ, ଏଇ ପେଟିରେ ଅଛି ଜହ୍ନତାରା ସବୁ, ଏଇ ପେଟିରେ ସବୁ ଜିନିଷ ଅଛି, ତାକୁ ଏବେ ସେଟ୍ କରିବି। ତାପରେ ଭିଡ଼ିଓଟା ଦେଖିବ, ପୁରା ଅଲଗା ପ୍ରକାର ଭିଡ଼ିଓ ସୁଟ୍ କରି ପଛପଟେ ବ୍ୟାକଗ୍ରାଉଣ୍ଡ ଦେଇକି। ବହୁତ ଦିନ ଭାବୁଥିଲି କରିପାରୁନି, ଆଜି ଫାଇନାଲି ଏଇଟା ସେଟ୍ କରାହେବ। ଏଇଠି ଯେଉଁ ଗ୍ୟାପ୍ଟା ନାହିଁ, ଏପଟେ ମୋବାଇଲ ଲାଗି ଯେମିତି, ଏଇଠି ଦେଖ କ୍ୟାମେରା ଆରାମରେ ରହିଲା। ଆରେ ବାह, ଏ ତ ଜବରଦସ୍ତ ଆଇଡ଼ିଆ। ସପନ ଶୁଣୁ ତୁ ଆସି ଚାଲି ଯାଉ, ଜହ୍ନ ତାରା ସବୁ ଅଛି ୟା ଭିତରେ ଦେଖି ଯାଉ। ଗୋଟେ ଦେଖ, ଗୋଟେ ଅଛି ଜହ୍ନ ତାରା, ଆଉ ଗୋଟେ ଅଛି ଦୀପ ଭରା। ଆମେ କ'ଣ କରିବା, ମୋର ଆଣିଥିଲି ଆର ବର୍ଷ ଦୀପାବଳି କି, ତ ତାର ବି ପଇସା ଉଠାଇବାକୁ ପଡ଼ିବ ନା। ତ ତମମାନେ ଦେଖ, ମୁଁ ଆକୁ ସେଟ୍ କରୁଛି କେମିତି। ଗୋଟେ କ'ଣ ପଇସା ଫଇସା ଯାଇଛି, ଫାଷ୍ଟ ତାକୁ ଚେକ୍ କରିଦେବା ଠିକ୍ ଠାକ୍ ଜଳୁଛି କି ନାହିଁ, ନହେଲେ ସବୁ ସେଟଅପ୍ କଲା ବେଳକୁ ନଜରରେ ବାଧିବ ନା। ଗୋଟେ କାମ କରିବି, କାଳେ ସର୍ଟ ସାର୍ଟ କରିଥିବ, ତାକୁ ଗାମୁଛା ଧରିଦେବି, ଏପଟେ କନେକ୍ସନ୍ ଦେବି ବୋର୍ଡ଼ରେ, ତାପରେ ଜଣାପଡ଼ିବ ଠିକ୍ ଠାକ୍ ଅଛି କି ନାହିଁ। ଟିକେ କୁଆଡ଼େ ସର୍ଟ ସାର୍ଟ ମାରିଦେବ, ନହେଲେ କରେଣ୍ଟ ଗୋଟେ ଖାଇବା କଥା ଝାଇମା କରେଣ୍ଟ, ଲିଚୁ ଲାଇଟ୍ କରେଣ୍ଟ ଯିଏ ଖାଇଥିବ ସେ ଜାଣିଥିବ କେମିତିଆ କରେଣ୍ଟ। ଆରେ ବାह, ଆରେ ବାह, ଜବରଦସ୍ତ। ସୁଇଚ୍ କଣ୍ଟ୍ରୋଲ ହେଉଛି ନା କେଜାଣି, ରେଡି ରେଡି, ତାମାନେ ଲାଇଟ୍ ସେଟଅପ୍ରେ ରେଡି ଇଏ ଅଛି। ତାକୁ ଆମେ କେମିତି କେମିତି ଏପଟେ ଟିକେ ଛଡ଼ାଛଡ଼ି କରିବା, କୁଆଡ଼େ ସବୁ।
Few minutes later.
ସବୁ ବର୍ତ୍ତମାନ ଫିଟିଙ୍ଗ ରେଡି କରିଦେଇଛି। ମାରିବା। ରେଡି, ହଁ, ରେଡି ରେଡି ନା? ଟିକେ ଲାଇଟ୍ଟା କମିବା। Wow, beautiful. ଆଉ କିଛି ଦରକାର, ଏଇଟା ଥାଉ ବାସ୍। ସେପଟେ ଟିକେ କ'ଣ ହେଲା କହିଲ, ସେପଟେ ଅଧିକ ଟିକେ ବଳିଗଲା। ତାକୁ ଇମର୍ଜେନ୍ସି ପାଇଁ ଆଜି ପାଇଁ ଏତିକି ରହିଯାଉ। ଦେଖ, ପୁରା ଝଲମଲ ଦେଖାଯାଉଛି ନା? ତ କେମିତି ଦେଖାଯାଉଛି ଟିକେ କମେଣ୍ଟ କରି ନିଶ୍ଚୟ ଜଣାଇବ ପ୍ଲିଜ୍। କ'ଣ କରିବା, ଆଜି ଏମର୍ଜେନ୍ସି ପାଇଁ ତାକୁ କ'ଣ କଲି, ସେଇଠି ସେଟ୍ କରିଦେଲି ସେମିତି। କାଲି ଆକୁ ଟିକେ ଲଗେଇ ଲଗେଇ ସେଟ୍ କରିଥିଲି। ଏମିତି ବହୁତ ହେଇଯାଇଛି ନା, ତ ସେପଟେ ଅଧିକ ବଳି ଯାଇଛି ଆମର। ତ କ'ଣ କରିବା, ତାକୁ ଆଉ ଟିକେ ଲଗେଇ ଲଗେଇ ସେଲୋ ଟେପ୍ ମାରିଦେଲେ ହେଇଯିବ। କାଲି ଠାକୁର ଆଣିକି ଏ କାମଟା ଷ୍ଟାର୍ଟ କରିଦେବା। ଆଉ ଏବେ ତମେ ଦେଖ ଭିଡ଼ିଓ କେମିତି ସୁଟ୍ କରୁଛି। ଦେଖ, ଚେୟାରଟାକୁ ସେଟ୍ କରିଦେବା, ଟିକେ ଆଉ ଥରେ ପାଣି ପିଇଦେବା। ଖୁସି ଲାଗୁଛି ୟାର, କୋଉଠି ନା କୋଉଠି ଖୁସି ଲାଗୁଛି, କାହିଁକିନା ବହୁତ ଦିନରୁ ଭାବିଥିଲି ଏମିତି କରିବି ବୋଲି। କାଲି ଆଡ଼ୁ ଲାଗେଇଦେବି। ତମେ ଦେଖ ଭିଡ଼ିଓଟା କେମିତି ସୁଟ୍ କରୁଛି। ଦେନ୍ ଦେଖ ଭିଡ଼ିଓଟା ଶୁଣଉଛି। ତୁ ଆସି ଚାଲିଯାଉ, ମିଶି ଯାଉ, ଚାଲି ଯାଉ। ଟାଇମର ସେଟ୍ କରିଦେବା, ଟିକିଏ ଜୁମ୍ ଆଉଟ୍ କରିଦେବା, ଟିକିଏ ଦୂରକୁ ଆଣିବା ହାରି। ହଁ, ଲାଇଟ୍ଟାକୁ ଟିକିଏ କମେଇଦେବା। ବହୁତ କମିଗଲା, ଏତିକି ଥାଉ, ପରଫେକ୍ଟ ରହିବ। ଦେନ୍ ଗୋଟେ ଇଫେକ୍ଟ ଚୁଜ୍ କରିଦେବା। ପରଫେକ୍ଟ। କ୍ୟାମେରା ଏଇଠି ଥାଉ। ଦେଖ ଭିଡ଼ିଓଟା କେମିତି ସୁଟ୍ କରୁଛୁ। Okay, start. ଏଇଟା ଟିକେ ଫାର୍ଷ୍ଟ ଟାଇମ୍ ସୁଟ୍ କଲେ ଟିକେ ଅବାଗିଆ ହେଲା, ଆଉ ଥରେ ସୁଟ୍ କରିବାକୁ ପଡ଼ିବ। ତମେ ଦେଖୁଥାଅ, ପୁରା ଫାଇନାଲ୍ ରିଲ୍ଟା ତମକୁ ଭିଡ଼ିଓ ଦେଇଦେବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ସୁଟ୍ କଲା ହେଲା। ତମେ ଦେଖୁଥାଅ, ଫାଇନାଲ୍ ଏଇଟାର ଭିଡ଼ିଓ ଦେଇଦେବି। ଆଉ ଲାଇକ୍ କରିଦେବ। ଚାଲ। ସୋ ଗାଇସ୍, ତମମାନେ ବର୍ତ୍ତମାନ ଏବେ ଦେଖିପାରୁଥିବ T shirt change, light position change, ଆଉ ସବୁ କିଛି ଚେଞ୍ଜ ହେଇଛି। କ'ଣ ପାଇଁ ଇନଷ୍ଟା ରିଲ୍ ସୁଟ୍ କଲେ ତ ଥରେ ଗୋଟେ ନୁହଁ, ଦୁଇ ଚାରିଟା ସୁଟ୍ କରିବାକୁ ପଡ଼ିବ। ଭଏସ୍ ଓଭର ମାନେ ଭିଡ଼ିଓ ବୋଧେ ଦୁଇଟା ସୁଟ୍ କଲି। ଲାଇଟ୍ କେମିତି ମୁଣ୍ଡ ଉପରେ ସେଟ୍ କରିଦେଇଛି, କେମିତି ଲାଗୁଛି କମେଣ୍ଟ କରିଦେବ। ଭିଡ଼ିଓ ସେପଟେ ମୋବାଇଲ୍ ଅଛି, ଏପଟେ ବ୍ୟାକଗ୍ରାଉଣ୍ଡରେ ସେମିତି ସେ ଲାଇଟ୍ ଅଛି, ମାନେ ଜଳୁଛି। ତ ଆଜିର ଭିଡ଼ିଓ ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ କରିଛି, ମୋ ଚଏସ୍ର ଭିଡ଼ିଓ କରିଛି। ତ ଯେଉଁମାନେ ଇନଷ୍ଟାରେ ଫଲୋ କରୁନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଇଦର ଇନଷ୍ଟା ସର୍ଚ୍ଚ କରିବ ପ୍ରିନ୍ସ ରାମ ଅଫିସିଆଲ। ତମର ଯଦି ଯାହା କିଛି ପ୍ରୋବ୍ଲେମ୍ ଅଛି, ସେଠି ମୋତେ କମେଣ୍ଟ କରିପାରିବ, କିଛି ଡାଉଟ୍ ହେଲେ କମେଣ୍ଟ କରିପାରିବ। ଆଉ ଭାଇକୁ ଟିକେ ଜିନିଷ ଫଲୋ କରିନେବ। ଆଉ ଭିଡ଼ିଓ କେମିତି ହେଇଛି ଟିକେ କମେଣ୍ଟ କରି ଯାଇ ଦେଖିକି ଜଣେଇବ। ଆଉ ଚାଲ ରହୁଛି। ଆଉ ଭିଡ଼ିଓ ଟିକେ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣେଇବ। ଚ୍ୟାନେଲକୁ ଯଦି ନୂଆ ଆସିଛ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରିବ। ଫାଷ୍ଟ ପେମେଣ୍ଟ ଆମେ ବହୁତ ଜଲ୍ଦି ନେବା, ପାର୍ଟି କରିବା। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye, take care, love you all.